ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ।
ଏଟା ସ୍ୱର ନୁହଁ।
ମାନେ ହାତରେ ମାଇଲା ବେଳକୁ ଏଡ଼ିକି ମାଂସ ଭଲ ମାଂସ ବଢିଆ। ଗୋଟେ ଲୋକ ଗୋଟା ହାତରେ ବଜେଇକି ଗାଇଲା ବେଳକୁ ବାହାରି ତକଲିଫ ଆସିବ।
ଆଜି କହ କାହିଁକି? କିଏ କହେବେ ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁ ପରେ ଯାଇ ତୋଳିବି ମୁହିଁ ବନର ଫୁଲ।
ବସି ପଡ଼, ରେଷ୍ଟ ନିଅ। ଓ ଭାଇ ଦରକାର।
ଜର ହେଉ ନାହିଁ ମତେ ମା, ଦେବୁ ଔଷଧ ଆଣି। ବିପଦ ଆଗତ ପରାଏ ମାଲୋ ପାରୁଛି ଜାଣି। ଏତେ ରାତରେ କାନ୍ଦୁ ଅଛ ନାରୀ। ବାବୁରେ, ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି? କହିବି ଆଗ ଜନନୀ ମତେ ନ ଲାଗେ ଭଲ, ମତେ ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୁହିଁ ବନରୁ ଫୁଲ।
ଭଲ ମନ୍ଦ କିସ ଜାଣୁରେ କହୁ ବୁଢ଼ାଙ୍କ ଭଳି। ଦେଖିଲି ସପନ ରାତ୍ରରେ ମାତ ସହିତ କୋଳେ। ବିଷଧର ଆସି ଦଂଶିଲା ମୋର ପାଦରେ ବଳେ। ନ କହ ସେ କଥା ନ ଶୁଣା ମୋର ରଙ୍କର ତନ। ତ ବିପତ୍ତି ପଡୁ ମୋ ମୁଣ୍ଡେ, ମତେ ହେଉ ମରଣ। ଏ ବାବୁ, ବାବୁ, ଆପଣ 100 ଟଙ୍କା ଦେଲେ ଯେ? ଆଜ୍ଞା, ହଉ ହଉ, ଯାହା କିଛି ମନ ପାଇଲାନି। ଆଉ ଟିକେ ଚିହ୍ନା ପଡ଼ିତା ଲୋକ ତ ଆଜ୍ଞା, ଯେତେ ଭିକା ମାଗିଲେ ଆପଣଙ୍କ ଘରେ ମୁଁ ଖାଏନି, ଶୁଏନି। ହଉ ପ୍ରଭୁ ପ୍ରଭୁ, ହଉ। ଦ୍ୱାରେ ଦ୍ୱାରେ ଭ୍ରମେ ଯୋଗୀ ଘେନି ଭିକ୍ଷା ଥାଳ। ମା ମାଉସୀ ଭିକ୍ଷା ଦିଅ ଗୋ କେବଳ ମା ମୋର, ଆହେ ବାବୁ ମୋର ହେ। ମାଗୁଅଛି ମୁଁ ଯୋଗୀ ତୁମର ହେ। ଦେଇଥିଲେ ଜନନୀଲ ନିଶ୍ଚୟ ମା ପାଇବ। ସତୀ ସୁଲକ୍ଷଣୀ ହୋଇ ବୈକୁଣ୍ଠେ ବସିବ। ମାଗିଖିଆ କୁଳେ ଜାତ ଅଟେ ମାତା ମୋର। ତୁମରି ଦୟାରୁ ମାତ ଚଳେ ମୋ ସଂସାର। ହାତ କାଚ ବଜ୍ର ହେବ ଦେଲେ ମାତ ଦାନ। ଶିବ ଥାଳ ଅଟେ ମୋର ମାଲ ପୁଣ୍ୟ କର୍ମ। ଯେହୁ ପୁଣ୍ୟବତୀ କାଳେ ଜନମ ପାଇ ଚାକିରି ବହନ। ଯାର ପାଖେ ଜନନୀ ନଥାଇ ଯେ ନ ଦେବ, ବିଧବା ଭଗବତୀ ସେଇ ଆନନ୍ଦେ ଗାଇବ। ଫଳ ପୂର୍ଣ୍ଣ ଫଳ ଦେଲେ ମାତା ମୋର, କରୁଣା କରିବେ ପ୍ରଭୁ ଦେବ ମହେଶ୍ୱର। ସମୟ ହେଉଛି ଡେରି, ସମୟ ହେଉଛି ଡେରି, ଯାଏ ମୁଁ ବାହାରି ହୋ, ସୁଜନର ଭିକ୍ଷା ମାଗେ ଯୋଗୀ କୁମର। ମାଗିଖିଆ କୂଳରେ ଜାତ, ଅଟେ ମୁହିଁ ଦଣ୍ଡ ବ୍ରତେତ। କନେ ମତ କୁଣ୍ଡଳ ଭିକ୍ଷା ପାତ୍ର ନାଉ ଥାଳ, ଭିକ୍ଷା ପାତ୍ର ନାଉ ଥାଳ। ଭିକ୍ଷା ମାଗେ ଅପାରୁ ଅପାର, ସୁଜନର ଥାଇ ଶ୍ରୀ ଗୁରୁ ପୟ।
ହଉ, ନାଚ ଟିକେ ଆଗକୁ ଚାଲନ୍ତୁ।
ଆଜ୍ଞା, ଏ ପରହରେ ମାଗି ଖିଆ ଲୋକ ଆମେ ସବୁ ପଇସା ସବୁ ମୋର ସବୁ ନେଇଯାଉଛ। ମୁଁ ତାପରେ ଗଣ୍ଠେଇ ଦିଆ ଆଗ, ତାପରେ ଆଗକୁ ଯିବା। ଶୁଣ ହେ ମଉସା, ଶୁଣ ହେ କଂସ ରାମ ଗ୍ରାମ ନାମ। 6 ଦିନ କଷ୍ଟ କରି ଯା କରି କରି ଯା କରି ହେ, ଆନନ୍ଦରେ ଗୃହରୁ ବାହାରି ପ୍ରଧାନେ। ରହିଗଲି 6 ମାସ ଲୋ ମାଉସୀ, ଗୃହରେ କଲି ପ୍ରବେଶ। ଗୃହରେ ନାହିଁ ନାରୀ ନାରୀ ମନ ବାସ ହେ। ପ୍ରିୟାକୁ ପାଇବି ବୋଲି ହୋ କାନ୍ଦ ସରଗା ଗଲି। ଖୋଜି ନ ପାଇଲି ନୂଆ ନ ହୁଲି, ନୂଆ ନ ହୁଲି ହେ, ସେଠୁ ଧୀରେ ମୁଁ ଚାଲି ଆସିଲି ପ୍ରଧାନେ। ନ ପାଇଲି ଗଳା ମାଳା ହେ, ଖୋଜିଲି ଛକ ବନ୍ତଳା। ଗାଇ ଗାଇ ମୋର ଗଳା ଯାଉଥା, ଗଳା ଯାଉଥାରେ, ଖୋଜି ବୁଲଇ ନମସ୍କାର ଆଜ୍ଞା।
ହଉ ନାଥ, ମଙ୍ଗଳ କରନ୍ତୁ କାର୍ତ୍ତିକେଶ୍ୱର। ଯଦି ଆପଣଙ୍କର ନାରୀ ହଜି ଯାଇଛି, ଆମ ଗାଁ ତ ଏ ଟାଉନର ପାଖ, ତେଣୁ କେତେ ଯୋଗିଆଣି ଆସୁଛନ୍ତି ଦେଖି ତମ ନାରୀଙ୍କର ରୂପ ବର୍ଣ୍ଣନା ବିଷୟରେ ଟିକେ କହିଲ। ଯଦି ଦେଖିଥିଲେ ଆମେ ନିଶ୍ଚିତ କହିଦେବୁ।
ଆଜ୍ଞା, ମୋ ସ୍ତ୍ରୀ କଥା ମୁଁ କହିବ କଣ, ଆପଣ କହିବେ?
ଠିକ ଅଛି।
ହଉ ଆଜ୍ଞା, ମୁଁ କହିଲେ ଆପଣ କଣ ଜାଣିବେ କି? ଆପଣଙ୍କ ବାହାଘର ତ ଦେଲି କାର୍ଡ।
ନାଇଁ, କହିଲେ, ଆପଣ ଯଦି କହିବେ ତାହେଲେ ଆମେ ଦେଖିଥିଲେ ନିଶ୍ଚିତ କହିଦେବୁ।
କେ ପ୍ରଧାନେ, ଯୋଉ ବାହାଘର କାର୍ଡ ହେଲି, ଯୋଉ ବାହାଘର ହେଲି ନିମନ୍ତ୍ରଣ ଦେଲେ, ଆପଣ ଯାଇନାହାନ୍ତି ବ୍ୟବହାର ପଡ଼ିବ ବୋଲି। ଆଉ ନାଥକୁ ପରଖା କରିଦେଲେ ଡାଲି ଭାତ ଟିକେ ଦେଇହାନ୍ତି ଆଜ୍ଞା। ଆପଣ ଯାଇନାହାନ୍ତି। ହଉ, ଟିକେ ରୂପ ବର୍ଣ୍ଣନା କରିଦେଲେ, ଦେଖିଦେଲେ କହିଦେବେ ଧନରେ। ହଉ, ଆମେ ତ ବାବୁଲା ବସୁଛନ୍ତି, ଗୋଟେ ପଦ ଗାଇବା, ଶୁଣିଦେବେ ଖାଲି ଟିକେ ପଦା। ଲେଖିଲେ ଗଙ୍ଗାଧର ମେହେର ଗୋଟିଏ ପଦ, କିସ୍ତକାବଦ୍ଧ କାବ୍ୟ। ଖାଲି ପୁରାଣରେ ଗୁନ୍ଥେଇ ଦେବ ଯେ ମୁଣ୍ଡେଇ ଦେବ ଯେ ମୁଣ୍ଡେଇ ପାରିବେନି ଆଉ। ହଉ। ଯମୁନା ହାର ମଧ୍ୟରେ ହୀରା ପଦକ ପରି ନାରୀକ ଗହଣେ ଦିଶତି ଯୋଗିଆଣି କୁମାରୀ। ଛାଡ଼ିଆ ଯମୁନଦ ହାର କହିଲେ ସୁବର୍ଣ୍ଣର ହାର। ଯଦି ଆମର ଏ ଗୁରଙ୍ଗ ଆମର ମା ଭଉଣୀ ଗୋଟେ ସୁବର୍ଣ୍ଣର ହାର ହୁଅନ୍ତି ଆଜ୍ଞା, ଯୁଗରେ ହଉଛି ହୀରା ପଦକ ପୁରା ଚକଚକ ଦେଖା। ମୋ ସ୍ତ୍ରୀ ଏକା ଭାରି ସୁନ୍ଦରୀ। କିନ୍ତୁ କବି ମନା କଲେ କିଏ? ବଳଦେବ ରଥ କହିଲେ, ନା ନା, ମୋ ତମ କିଏ ଗୋଟେ ହୀରା ଖାଲି ପଦକ ପରିଆ ହଉନି। ସେ ପଦେ କହିଲେ କଣ? ହେ ରମ୍ଭା ଉର୍ବଶୀ ମେନକା କି ଆସି ପ୍ରବେଶ ହେଲା କି, ଆହା ପ୍ରବେଶ ହେଲା କି, ମାର ସଙ୍ଗେ ମରି ତରିଲା ରତିରେ ଜୀବକେ ଦେଲା କି। ଆଜ୍ଞା, ରମା କିବା ଉମା ହେମ ବରନିଏ ଛିଟିକି ଭୂତଳେ, ଆହା ଛିଟିକି ଭୂତଳେ, ଛନ କାନ ପଶି ରହେ କେ ସମ୍ଭାଳି ଦେଖିବେ ନିଡଳେ। ବାବୁରେ, ବଳଦେବ ରଥ କହିଲେ ଆଜ୍ଞା, ରମ୍ଭା କହିଲେ ଉର୍ବଶୀ ମେନକା ସେମାନେ ବେଶ୍ୟା ଗୁଡାକ ଆଜ୍ଞା। ଆଜ୍ଞା, ମୋ ସ୍ତ୍ରୀ ବେଶ୍ୟା ନୁହଁ। ଉମା କହିଲେ କି ପାର୍ବତୀ ନା ସେ ଟିକେ କାଳୀ। ଆଜ୍ଞା, ମୋ ସ୍ତ୍ରୀ କାଳୀ ନାହିଁ। ରମା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ ଟିକେ ଟେରି। ଆଜ୍ଞା, ମୋ ସ୍ତ୍ରୀ ଟେରି ନୁହଁ। ଆଜ୍ଞା, ସରସ୍ୱତୀ ଭାରି ସୁନ୍ଦର ହେଇଛି, ସେ ଖନି। ଆଜ୍ଞା, ମୋ ସ୍ତ୍ରୀ ଖନି ନୁହଁ, ଭାରି ଆଜ୍ଞା ସୁନ୍ଦରୀ। ଆମେ ଟିକେ ଗୀତ ପଦ କାବ୍ୟ ଗାଇଲେ ସମୟ ନାହିଁ। ଲେଖିଲେ କ୍ଷେତ୍ରବାସୀ ଦାସ ଗୋଟିଏ ପଦ। ଶୁଣନ୍ତୁ ସଭା ବିଦୁଷ ହେ ଯୋଗିଆଣି ରୂପ ବେଶ। ବୁଢ଼ୀ ନୁହଇ ସେ ଦିଣ୍ଡା ବୟସ, ଦିଣ୍ଡା ବୟସ ହେ। ଯୁବା ମନକୁ କରଇ ତୋଷ ପ୍ରଧାନେ।
ହଉ ନାଥେ।
ଆଜ୍ଞା।
ଏମିତି ଯୋଗିଆଣୀ ଜଣେ ଆସିଥିଲେ, କିନ୍ତୁ ସେ ଯୋଗିଆଣୀ ଜଣକ କହିଛନ୍ତି ଯଦି ମତେ କୌଣସି ନାଥ ଖୋଜି ଖୋଜି ଆସନ୍ତି, ସିଏ ମତେ ଗୁପ୍ତ ହିସାବରେ ତାଙ୍କ ବାପା ନାଁଟି କହିଦେଇଛନ୍ତି।
ଆଜ୍ଞା।
ଯଦି ତମେ ତାଙ୍କ ବାପା ତମ ଶ୍ୱଶୁର, ଯଦି ତମେ ଶ୍ୱଶୁର ନାଁଟି ତମର କହିଦବ, ତାହେଲେ ମୁଁ ଜାଣିବି ସେ ଯୋଗିଆଣୀ ତମ।
ଆଜ୍ଞା। ହେ ପ୍ରଭୁ, ଆଜ୍ଞା, ମୁଇଁ ବାହାଘର ହେଇଛି ଆଜ୍ଞା ଯୁଡ଼େ ଶ୍ୱଶୁରରେ। ମୁଁ ଯାହାକୁ ବାହାରି ଗୋଟେ ଶ୍ୱଶୁର ଗୋଟେ ଧରିକିନା ପଳେଇଛି, ଗୋଟେ ବ୍ରାହ୍ମଣୀ କନ୍ୟାକୁ ଆଜ୍ଞା ଧରିକିନା ପଳେଇଛି, ଆଉ ଗୋଟେକୁ ବାହାଘର ଆଜ୍ଞା ହେଇଛି।
ହଁ, ତମ
ଯେ କୋଉ ଶ୍ୱଶୁର ନା ଚୁଡ଼ା?
ତମ ଯୋଗିଆଣୀଙ୍କର ବାପା ନା କୁହ, ତମ ଶ୍ୱଶୁର।
ହଁ, ଆଉ ଚୁଡ଼ାକ କହିଦଉଛି। ହଉ।
ଠିକ ଅଛି।
ଶୁଣ।
ସୁଜ୍ଞାନୀ ନର ହେ, ଶ୍ୱଶୁର ନାମ ମୋହର। ନାମ ହିମବନ୍ତ ରାଜା ପ୍ରଖର, ରାଜା ପ୍ରଖର ହେ। ଲେଖେ କୁମାର ସମ୍ଭବ କାବ୍ୟର ସୁଜନେ। ମୋ ଶ୍ୱଶୁର ହେଲେ ହିମାଳୟ ରାଜା, ତାଙ୍କ ଘରଟା କୋଉଠି ଲେଖିଲେ ପୁଣି କାଳିଦାସ କୁମାର ସମ୍ଭବର କାବ୍ୟରେ। ଅସ୍ତୁସ୍ତର ସାଙ୍ଗଦିଶି ଦେବାତ୍ମା ହିମାଳୟ ନାମ ନାଗାଧିରାଜ ପୂର୍ବାପୁର ନିଧି ବଘାୟ ସ୍ଥିତଂ ପୃଥିବ୍ୟାଇବ ମାନଦଣ୍ଡ। ହିମାଳୟ ମୋ ଶ୍ୱଶୁର ହେ, ମେନା ଦେବୀ ଶାଶୁ ମୋର। ଚନ୍ଦ୍ରଧ୍ୱଜ ପରା ଶଳା ମୋହର, ଶଳା ମୋହର ହେ। ଏ କେତେ ଖଣ୍ଡେ ଢୋଲରେ ବରଣ ହେଇଗଲି ଜାଣିଛୁ? ଖଣ୍ଡେ ଢୋଲରେ ବରଣୀ ମୋର ପ୍ରଧାନେ।
ଓ ନାଥେ।
ଆଜ୍ଞା, ହାତ ଗଣ୍ଠି କିଏ ପିଟେଇଲା?
ହଁ, ଟିକେ ସିଏ ହାତ ଗଣ୍ଠି କଥା ତ ସିଏ ପଛ କଥା। କିନ୍ତୁ ସିଏ ଏତେ ଚାଲାକ ଯେ କହିଲା ଏ କଥା ଯଦି କହିଲେ କହିଲେ, କିନ୍ତୁ ଆଉ ଗୋଟେ କଥା ସେ କହିଛନ୍ତି।
ଆଜ୍ଞା ଆଜ୍ଞା।
କହିଲେ ମୋ ବଡ ନାନୀ ଜଣେ ଅଛନ୍ତି, ମାନେ ତମ ଦେଢ ଶାଶୁ ଜଣେ ଅଛନ୍ତି।
ଆଜ୍ଞା, ଆଜ୍ଞା।
ଯଦି ତମ ଦେଢ ଶାଶୁ ଜଣଙ୍କ ନାଁ କହିଦବ, ମୁଁ ଜାଣିଦେବି ସେ ଯୋଗିଆଣି।
ଏ ପ୍ରଭୁ, ତମେ ଆଜ୍ଞା ମୋ ନାଟ ଗୋବର୍ଦ୍ଧନ ଆଉ କେବ ମାଇଖା ତମେ କେତେ କଥା କହୁଛି, ତମେ ନଟ ପଟ କରିଦେଲି ଆଉ। ହଉ, କିଏ ଆଣିଲା ଶାଶୁ କଥା? ତାପରେ ଦକ୍ଷଙ୍କର 60 କନ୍ୟା, ସମସ୍ତେ ବିବାହରେ ଗୋଟିଏ ଅବିବାହିତ ନା ହେମା ମାଳି ହମେମତି ହେଲା ଛାଡ଼ିଆ ସଙ୍ଗ। ବଡ଼ ଝିଅ ହେଲେ ସତୀ, ସେ ପାର୍ବତୀ। ପାର୍ବତୀଙ୍କର ଜ୍ୟେଷ୍ଠ ଭଗିନୀ ମୋ ଶାଶୁ ଟିକେ କହିଦେବା, ସେଠି ବ୍ରାହ୍ମଣୀ କନ୍ୟା ଛିଡିଆ ଧନ୍ୟା ପରେ ଆଣିବା ପଦେ ପ୍ରମାଣ ଦେବା ପଦା। ଶୁଣନ୍ତୁ ସୁଜ୍ଞାନୀ ଜନ ହେ, ବ୍ରାହ୍ମଣୀ ଜନ୍ମ କାରଣ। କାମ କଳା କେଉଁ ପରିଟି ଜନ୍ମ, ପରିଟି ଜନ୍ମ ହେ, କିଞ୍ଚିତରେ ବୁଝାଏ ବହନ ସୁଜନେ। ଯେତେବେଳେ ଦେବ ଜାଣ ହେ ଚନ୍ଦ୍ର କୁମାର ପ୍ରଦାନ। ପକ୍ଷେ ବଢିବୁ ତୁ ପକ୍ଷେ ଛିଡ଼ିଣ, ପକ୍ଷେ ଛିଡ଼ିଣ ହେ, ଦେଇଥିଲେ ସେଇ ବରଦାନ ପଞ୍ଚାନନ। ବଡ଼ ନାରୀ କାମ କଳା ହେ, ଅଥର୍ବ ବେଦୁ ହୋଇଲା। ଶୁକ୍ରଧ୍ୱଜ ବ୍ରାହ୍ମଣଟି ରଖିଲା, ସେହି ରଖିଲା ହେ, ଗୀତ ଗାଇ ମୁଁ ଧରାଇ ଭଲା ସୁଜନେ ହେ।
ନାଥେ।
ସ୍ତ୍ରୀ ଆଜ୍ଞା, ଗୋଟେ ସ୍ତ୍ରୀ, ଗୋଟେ ଶିଶୁ, ଗୋଟେ କାମ କଳା, କାମ କଳାର ପିତା ହେଲେ ଶୁକ୍ରଧ୍ୱଜ ବ୍ରାହ୍ମଣ।
ହଉ ଠିକ ଅଛି ନାଥେ।
ଆଜ୍ଞା।
ତମେ ଯେମିତି କହିଲ ଠିକ ସେଇଭଳିଆ ଯୋଗିଆଣୀ ଦୁଇ ଜଣ ଆମ ଗାଁକୁ ଆସିଥିଲେ।
ହଉ ଆଜ୍ଞା।
ସେ ଆମ ତଳସାହି ପାଖକୁ ଯାଇଛନ୍ତି, ଆପଣ ଟିକେ ବିଶ୍ରାମ କରନ୍ତୁ, ସେ ଏବେ ଆସୁଥିବେ। ସେ ଆସିଲେ ଯଦି ଆପଣଙ୍କର ସ୍ତ୍ରୀ ହେଇଥିବେ ତାହେଲେ ଆପଣ ନେଇକି ଚାଲିଯିବେ।
ଆଜ୍ଞା ଆଜ୍ଞା।
ଆସନ୍ତୁ ମନା।
କାହାଣୀ ମୋ ସୁଖ କାହାଣୀ। ହାୟ ରେ ଦୁନିଆ, ହାୟ ରେ ଦୁନିଆ, କାହାକୁ କହିବି ଜୀବନର ଦୁଃଖ? କାହାକୁ କହିବି ଜୀବନର ଦୁଃଖ? ଶୁଣିବାକୁ କେହି ତ ନାହିଁ। କାହାକୁ କହିବି ମୋ ଦୁଃଖ କାହାଣୀ, ମୋ ସୁଖ କାହାଣୀ? କହିବି ମୋ ଦୁଃଖ କାହାଣୀ, ମୋ ସୁଖ କାହାଣୀ। ସୁନା ସପନରେ ଲାଗିଗଲା ନିଆଁ, ଜଳି ଜଳି ମରେ ଦୁଃଖୀ। ନିଜର ଲୋକ ତ ବଦଳି ଯାଇଛି, ପର ଜାତ ପର ହୋଇ। ଉପର ବାଲାର କପାଳ ଲିଖନ, ଉପର ବାଲାର କପାଳ ଲିଖନ। ଲେଖିଥିଲୁ କାହାଣୀ। କାହାକୁ କହିବି ମୋ ଦୁଃଖ କାହାଣୀ, ମୋ ସୁଖ କାହାଣୀ? କାହାକୁ କହିବି ମୋ ସୁଖ କାହାଣୀ, ମୋ ଦୁଃଖ କାହାଣୀ? ନାନୀ ଲୋ, ଏହି ଗାଁରେ ମଣିଷମାନେ ଭାରି ଦୟାଳୁ ଲୋ। ଚାଲୁ ଚାଲ, ଟିକେ ଭିକ୍ଷା ମାଗି ଆଇବା। ଚାଲୁ ନାନୀ। ଦିଅ ଦିଅ ଜନନୀ ଲୋ ଭିକ୍ଷା ଗଣ୍ଡେ ଆଣି। କାନ୍ଦି ପକାଇ ମାଗୁଛୁ ଆମେ ଭିକାରୁଣୀ।
ଦେଇଥିଲେ ଅନ୍ୟ ଭାଗେ ଆଉ ତ ପାଇବ।
ହ୍ୟାଲୋ। ଏ ନାଥର ଝିଅ।
ହଁ ଗୋ ମଉସା।
ତମେ ଭିକ୍ଷା ମାଗୁଛ?
ବାପୁନୁ ଖର୍ଚ୍ଚ।
ହେଲେ ଆମ ଗାଁରେ ତମକୁ କେହି ଭିକ୍ଷା ଦେଲେନି ନା କଣ?
ଆମ ଏକର ଖର୍ଚ୍ଚ ହେଲା।
ଦେଇଛନ୍ତି ଗୋ ମଉସା।
ତାହେଲେ ଏତେ ମନ ଦୁଃଖ କରିବାର କାରଣ?
ମଉସା ଗୋ, ମନ ପଡିଗଲେ ଦିନେ ବନ ପଡିଗଲେ ସମସ୍ତେ ଚିହ୍ନିବେ।
ଦେଲା ଦିଅ।
ଏ ହତ ଭାଗିନା ମନ ପଡି ଯାଇଛି ଗୋ ମଉସା।
ଆଚ୍ଛା ଝିଅ, କଣ ତମର ମନ କହିଲ।
ଦେଖିଲ, ତୋର ବି ଆଇଲା।
ମଉସା ଗୋ, ମୋ କଥା କହିଲେ କୋଠିଟିଏ ହେବ ମଉସା ଗୋ। ପ୍ରାଣର ବାନ୍ଧବ ମୋର, କାହିଁ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବ ମୋର। ତାର ପାଖ ଝୁରି ଝୁରି, ତାର ପାଖ ଝୁରି ଝୁରି ମାରୁଛି ମୁଁ
ଆଲୋ ଏ ଝିଅ, ଏ ଝିଅ।
ହଁ ଗୋ ମଉସା।
କଣ ତମ ସ୍ୱାମୀ ମୃତ୍ୟୁବରଣ କଲେ କି?
ନାଇଁ ଗୋ ମଉସା, ମୁଁ ଆହୁରି କଥା କହୁଛି ମଉସା।
ଆଉ?
ଏ ମଉସା, ମୋ ନାଥ ଗଲା ଦିନୁ କଣ ହତଭାଗୀ ହେଇଥିଲି ମଉସା, ଜାଣିଛନ୍ତି ମଉସା? କହୁଛି ଦୁଃଖ ଖବର ମଉସା, କହୁଛି ଦୁଃଖ ଖବର। କହୁଛି ଦୁଃଖ ଖବର ମଉସା, କହୁଛି ଦୁଃଖ ଖବର।
ତାହେଲେ ଝିଅ, ଏ ଝିଅ, ତାହେଲେ ତୋ ସ୍ୱାମୀ ହଜି ଯାଇଛି?
ବାପୁନୁ ଚାହା।
ହଁ ଗୋ ମଉସା।
6 ଦିନକୁ କହି 6 ମାସ ଯାଏଁ ଫେରି ନାହାନ୍ତି।
ନାଇଁ ଗୋ ମଉସା।
ଆଚ୍ଛା ଝିଅ, ଆମ ଗାଁକୁ ଯୋଗୀ ଜଣେ ଆସିଥିଲେ ଯେ ସିଏ ବି କହୁଥିଲେ ମୋ ସ୍ତ୍ରୀ କୁଆଡେ ହଜି ଯାଇଛନ୍ତି। କିନ୍ତୁ ଝିଅ, ସିଏ ତମ ନାଥ କି କା ନାଥ ତ ଆମେ ଜାଣିନୁ। ତାଙ୍କ ରୂପବର୍ଣ୍ଣ ବିଷୟରେ ଯଦି ଟିକେ କହତ, ତାହେଲେ ଆମେ ଜାଣନ୍ତୁ ଯେ ସେଇ ନାଥ ଜଣକ।
ମଉସା ଗୋ, ହାତ ଧରିକି ଯାହାକୁ ବାହା ହେଇଛି, ମୋ ନାଥ କେମିତିଆ କଣ ମୁଁ ଜାଣିନି। କେଡ଼େ ସୁନ୍ଦରିଆ ସେ ଥିଲେ ଗୋ ମଉସା। ଶୁଣନ୍ତୁ ପଣ୍ଡିତ ଜନ ହେ, ଶୁଣନ୍ତୁ ପଣ୍ଡିତ ଜନ। ଶୁଣନ୍ତୁ ପଣ୍ଡିତ ଜନ ହେ, ଶୁଣନ୍ତୁ ପଣ୍ଡିତ ଜନ। କହୁଛି ଯୋଗିଆ ରୂପ ଲକ୍ଷଣ ମାଉସା, ମାଉସୀ ଗୋ। କଳା ହାତୀ ସେ ଗୋରା, କଳା ହାତୀ ସେ ଗୋରା, ଏହିପରି ରୂପ ବର୍ଣ୍ଣ, ଏହିପରି ରୂପ ବର୍ଣ୍ଣ। ଏହିପରି ରୂପ ବର୍ଣ୍ଣ, ଏହିପରି ରୂପ ବର୍ଣ୍ଣ। ଦେଖିଥିଲେ ମତେ ମୁହଁ ମଉସା, ମାଉସୀ ଗୋ। ତାକୁ ନ ଦେଖିଲି ହିନି ମନ ମଉସା।
ଏ ଝିଅ, ତମେ ଯେମିତି କହୁଛ,
ହଁ ମଉସା। ହଁ ଗୋ ମଉସା।
ଠିକ ସେଇ ପ୍ରକାର ନାଥ ଜଣେ ଗାଁରେ ପହଞ୍ଚିଥିଲେ।
ହଁ ଗୋ ମଉସା। ଟିକେ କହିଦିଅନ୍ତୁ ମଉସା।
ଆମର କାର୍ତ୍ତିକେଶ୍ୱର ପୂଜା ହେଇଛି, ପ୍ରସାଦ ଦିଆ ହଉଥିଲା। ସେ ନାଥକୁ ଆମେ ଡାକିଲୁ, ସେ ନାଥ ପ୍ରସାଦ ପାଇକି ଆର ପାଖରେ ଅଛନ୍ତି।
କୁହ କାହା ନାଥ।
ଧୀରେ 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 ଧୀରେ।
ବୁଲି ଖାଉଅଛ ଭାତ, କୁହ କାହା ନାଥ। କିଏ ତୋର ପିତା ମାତା?
ନାଗର।
ଶୁଣ ଶୁଣ ସୁନ୍ଦରୀ ରେ ଦେଇଣ ଚିତ୍ତ। ଆସ୍ତେ ଆସ୍ତେ ବସିଲେ ମାତ୍ର 15 ମିନିଟ୍ ସମୟ, ଆମେ 20 ମିନିଟ୍ ଅଧଘଣ୍ଟା ଗଲାଣି। ଅଧଘଣ୍ଟା ସମୟ ଦେଇଦେଲେ ତମେ ଟାଇମ୍ ଦେଖିବ ଆଗ। ଥରେ ତମେ ଥରେ ପରେ ପାଳି ଧରିବ, ତାର ସମୟ ନାହିଁ। ଶୁଣ ଶୁଣ ସୁନ୍ଦରୀ ରେ ଦେଇଣ ଚିତ୍ତ, ଧନ ଦେଇଣ ଚିତ୍ତ, କପିଳାସ ବାସ ମୋର ମୁହର ନାଥ। ଆଦି ଅନାଦି କଟଳି ମୁତି ସୁତ, ଶୁକ୍ଳାକର ମୋ ଗୋତ୍ର, କନକ ବେଦୀରେ ସୁଶୀଳା ଲୋକ ତେ ବାହିତ। ରେ ପୁଅ ପଙ୍କଜ, କନକ ବଜାର ସିନା ବାହାଘର ହେଲେ ତା ମା କଣ ତୋତେ ବୋଲେ କହିଦେଲେ ଜାଣିଛୁ? ଦେବି ଗୋଟିଏ ସାଇକେଲ। ଆଗ ସାଇକେଲ ନଥିଲା, ଗୋଟେ ଯାନ ଥିଲା, ଦେଲା ନାହିଁ। ଆଉ କୋଉ ଯାନ କହିଲୁ? ଢେଙ୍କି। ହଁ, ଢେଙ୍କି ଆଉ ଦେଲେନି। ଏ ମନ ଯାନ ଦେବାକୁ ଲୋକ କହିଥିଲା ତ ମୋର ଶାଶୁ ବୁଢ଼ୀ ତ, ଢେଙ୍କି ଖଣ୍ଡେ ନ ଦେବାରୁ ମୋ ଘରେ ଢେଙ୍କି ନାହିଁ ତ। ଛାଡ଼ିବା ସମୟ।
ଯେବେ ତୁମେ ହରନାଥ କହିବ ଉତ୍ତର। ଯେବେ ତୁମେ ହରନାଥ କହିବ ଉତ୍ତର।
ଧନରେ।
ପାଞ୍ଚଟି ପାପର ସ୍ଥାନ ଅଛି। ମୋ ଧନମଣି ଆଉ ଗୋଟେ ପ୍ରଶ୍ନ ଟିକେ କହିବ।
ପଞ୍ଚ ପାତ, ପାପ ପଞ୍ଚ ପାତ।
ଏ ପାପର ନାମ ହଉଛି ପାତକ। ପଞ୍ଚ ପାତ ଯାହା, ପଞ୍ଚ ପାପ ତାହା।
ହେଟା କେମିତି ହବ? ପାପ ଗୋଟେ, ପଞ୍ଚ ପାତ ଗୋଟେ ନା ଆଉ।
ହଉ।
ସେଟା ଅଲଗା।
ସାର୍ ବିଚାର କରିବେ ଆଜ୍ଞା। ପଞ୍ଚ ପାତକ, ପଞ୍ଚ ପାପ। ପାତ ପାପର ଆଜ୍ଞା 12ଟା ନା ପାପ ପାତକ ତ ପାପ। ହଉ, ସେ ଯାହା ବୁଝୁଛନ୍ତି ତାଙ୍କ ପାତକ ବୁଝେଇବା।
ଠିକ ଅଛି, ଆପଣ
ହଉ, ପାପ ହେତୁ ତ ପାଠକୁ ଯାଇନ। କେ ମନୁଷ୍ୟ କହିଲେ ନର କହିଲେ ଯା, ମନୁଷ୍ୟ କହିଲେ ତା, ମାନବ କହିଲେ ତା, ସବୁ ଏକା ହେଲା। 2 2 ଗୁଣେ 4, 2ରେ 2 ମିଶିଲେ 4, 2 2 ଗୁଣେ 22, ସବୁ 2ରେ 2 ଯାହା ତାର ପାଠଟା ହଉଛି ଏକା।
ଇଂଲିଶ ଓଡ଼ିଆ କାଢ।
ପାତକ କହିଲେ ତା, ପାତକ କହିଲେ ତା, ପାପ କହିଲେ ତା, ନର କହିଲେ ତା, ମାନବ କହିଲେ ତା, ମନୁଷ୍ୟ କହିଲେ ତା, ସବୁ ସମାନ। ହଉ, ଟିକେ ଶୁଣୁଥାଅ ଧନ। ହଉ, ଏତେ ଦିନ ଟିକେ ମୋ ଝୋଲି ଟିକେ ଆଗେଇଲାନି। ଯୋଉ ଦିଟା ତେତେଳ ହେଇଟା ନାହିଁ, ନାସ୍ତା କରିବିନି ଆଉ ଦିନେ ମାଗରେ ବଜା ଆଣିବା। ଶୁଣ ମନ ବଛଇଳାଲ ନ ହୁଅ ତୁମ୍ଭେ ବାଉଳା। ପଞ୍ଚପାତକ ଯା କେଉଁଠି ଭଲା, କେଉଁଠି ଭଲା ଲୋ, ଆନନ୍ଦରେ ଯେ ସ୍ନାନ ପାଇଲା ଅବଳାଲୋ। ପ୍ରଥମେ କୁଲାରେ ଜାଣଲୋ, କିଟିଏ ଛାଞ୍ଚୁଣି ଶୁଣ। ଶିଳ ଶିଳୁପୁଆ ସାଥେ ଘେନିଣ, ସାଥେ ଘେନିଣ ଲୋ, ପଞ୍ଚମରେ ଢେଙ୍କିରେ ଗଣନ ସୁଜନେ। ଏହି ନ ଚାଲେ ଏଇ ମଶାନ ଦେବି ଆମର ଏଇ ମଶା ବୁଢା ମଶା।
ଆଚ୍ଛା ଝିଅ।
ପଞ୍ଚପାତକ କୁଲା, ଛାଚୁଣି, ଶିଳ, ଶିଳ୍ପା, ଢେଙ୍କି।
ତମର ପ୍ରମାଣ ମିଳିଲା?
ପଇସା।
ତମର ପ୍ରମାଣ ମିଳିଲା?
ମଉସା ଗୋ, ପ୍ରମାଣ ତ ଛାଡ, ବୁଢା ତ କାହିଁ ପାରୁଛି କି ଇଏ କହିବ ପରା ଉତ୍ତର।
ଆଚ୍ଛା, ତମ ପ୍ରମାଣ ପାଇଲନି?
ନାହିଁ ଗୋ ମଉସା।
କିନ୍ତୁ ସେ ଜବରଦସ୍ତ ତମକୁ କହୁଛି ମୋ ସ୍ତ୍ରୀ।
ହେଟା କେମିତି ସମ୍ଭବ?
ଯଦି ଉତ୍ତର ଭୁଲ ହେଇଥିବ, ହଉ ସାର୍, ଆପଣ
ସାରେ ରୁହନ୍ତୁ, ଆପଣ ତ ଏମିତି ଆପଣ ତ ମୁଁ ପାଳି ସାରେ, ଗୋଟେ କଥା କହିବି କି?
ଯୁକ୍ତି କର।
ଏଟା ବୁଢା ମଉସା ଯାଇପାରୁନି କି ଗାଈ ଇଏ କରିପାରୁନି। ଏଟା ମୋ ଘରେ ପଶିକି ଚୁଲି ଗୋଟେ ନିଆଁ ପାଇଁ ହେବା ଶୀତ ରାତିରେ ମୋ ଘରେ ପାଇ କହୁଛି ମାଇପ କରିବ। ତୁଇ ମାଇପ କରିବା ଯୋଗ୍ୟ? ଆଁ ବୁଢା ପେଲି ଦେଲେ ପଡ଼ିବୁ। ଇଏ ମାଇପ। ଏ ଝିଅ, ବୁଢାକୁ ଆଜି ମାରିବ ବାଦରେ ଉଠେଇ ପାରିବନି। କହୁଛି ପଞ୍ଚ ପାପ। ଆରେ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଏ ବୁଢାର ମୋ ପରିଭାଷା ପାଇବାକୁ ଏ ବୁଢାର ନାହିଁ ପରା ଯୋଗ୍ୟତା। ଏଟା ନୁହେଁ ଯୋଗୀ ମରା, ଆଉ ଏଟା ନୁହେଁ ଯୋଗୀ ମରା। ଏଟା ନୁହେଁ ଯୋଗୀ ମରା ମଉସା, ଏଟା ନୁହେଁ ଯୋଗୀ ମରା।
ରାଜା ବିକ୍ରମାଦିତ୍ୟଙ୍କ ସଭାରେ ନବ ପଣ୍ଡିତ ଥିଲେ, ବୁଝିଲୁ? ଯଦୁମଣି ମହାପାତ୍ର କହିଲେ ଯେ ଟୁକା ଟାକଳିଆ ଭାତରେ ବୋରି ଦନା ସଉଥିବେ ଆଣ୍ଠିବ ଗହି। ସଜାଇ ରଖଲ ପାନ ପତର, ଚୁନ ମାରିଦେବି ଥରକୁ ଥର। ଦୁଇ ହାତେ ଧରି ମଝି ଶିରାକୁ ସରକ୍ଷୀର କଲ ବାନ୍ଧବୀ ତାକୁ। ମୋଟା ଖଇରକୁ ଦେବିଲ ବଳି, ଗୋଟା ଗୁଆ ଦେବି ଦିଶିବ ନାଲି। ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା ମିଠା ମିଠା। ଜାକି ଧରିଥିଲେ ରସ ବାହାରିବ, ଲାଗୁଥିବ ଅଠା ଅଠା। ଏଲୁ ହୋଇ ନାରୀ ମୋର ପଠାନେ, ଏଲୁ ହୋଇ ନାରୀ ମୋର। କସିରି ଦାତିଏ ନୁହେଁ ମୋହର, ନୁହେଁ ମୋହର ହେ। ଏଟା ଦାରିଆଣି କାଣ୍ଡ ସରପଧାନେ।
ଏ ଝିଅ ଗଲା କାଣ୍ଡ ସର ଦାରିଆଣି, ତୁ କଣ କରିଥିଲୁ ତୋର ମନେ ନାହିଁ କି?
ସିଏ ଦାରି ଆମର କରୁନି।
ଏ ଝିଅ, ତୁ ଦାରି ବେପାର କରୁ ବୋଲି ତୁ ଘଇତେ ଅଯୋଗ୍ୟ ପଣି ମାଇପ ବସିଲା ଚାଖୁନା ବେଳେ। ତୁ ଯଦି ଜୁଜାରିଆ ଅଣ୍ଡରା ହେଇଥାନ୍ତୁ, ମୁଁ ଦାରି ବେପାର କରିଥାନ୍ତି କି? ତୋ ତ ଅଣପୁରୁଷଟା ମୂଳରୁ ନାହିଁ ନାହିଁ, ତୋ ଅଯୋଗ୍ୟ ବଳରେ କି ଏ ଦାରିଆଣି ହେଲା ତୋ ମୁହଁ ପୁଣୁରେ ପୁଆ। ଆରେ ପୋଇପତର ପୋଇପତର ପଇଲା ପୁଅର କେଡ଼େ ତର। ଚରଣ ଧରଣ ଶରଣ ମାଗିଲୁ ଏ ବୁଢା, ସେ କଥା କି ମନ ନାହିଁ କଲା ଭେଣ୍ଡିଆ। ବୁଢା ଦଣ୍ଡ ଯମ ଦଣ୍ଡ, ବୁଢାର ଅଛି ଯାଉ ଯମ ଦଣ୍ଡ ଫୁସ୍କି ଗଲାଣି। ଏଟା ଅଟେ ମାତୁନିଆ ଗୋ ମଉସା, ଏଟା ଅଟେ ମାତୁନିଆ। ଏଟା ଅଟେ ମାତୁନିଆ ଗୋ ମଉସା, ଏଟା ଅଟେ ମାତୁନିଆ। କଲା ଚୁଟିଆ ଏ ଗଜେଇ ନିଆ ମଉସା, ଆହା ମାଉସୀ। ଏଟା ମୁଖେ ଗେଞ୍ଜି ଦେବି ନିଆ କଂସାର ବେଧୁଆରେ ତୋ ମୁହଁରେ ନିଆଁ ଗେଞ୍ଜି ଜାଣିଛୁ?
ଏରେ ପକତ କଣ କହିଲା? କହିଲା, ଯାହା ସ୍ୱାମୀ ଯଦି ତୁ ପାରୁନ, ମୁଁ କିଆ ବାରଟା ଯିବିନି। ତୁ ଧନ୍ୟ ଧନ୍ୟ ତୋ ଭଳିଆ ସତୀ ସାବିତ୍ରୀ ନାରୀ, ତତେ ଏଡ଼େ ସେବନ ଦେଖିବୁ।
ଛି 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 ଛି। ମାନେ ମୋ ଯୋଗ ପଡ଼ିଲେ ତୁ ପର ପୁରୁଷ ସହିତ ଶୋଇବୁ? ତତେ କୋଉ ମାଷ୍ଟର ପାଠ ଶିଖେଇଛି କେଜାଣି? ଛି ଛି ଛି, ଯାହା ଥିଲୁ ଥିଲୁ ସବୁ ପୋଡ଼ିକିନା ସାରିଦେଲୁ। ଜାଣିବା। ଖେଲ ପଲ ମରେ ଘିଅ ସାକର, ତରଳି ଶାଳିଏ ଚାଲାକି କର କର, କିଲୋ କିଲୋ ଶୋଇପାରିବୁ ରେ? ଖେଲ ପଲ ମରେ ଘିଅ ସାକର, ତରଳି ଶାଳିଏ ଚାଲାକି କର। ଘର ଘୋଇତା ଲାଗୁଛି ପିତା, ବାର ଦାଣ୍ଡ ବୁଲି କର ଘୋଇତା। ନଈ ପର ନଟି ମୁରେଲ, ନଈ ପର ନଟି ମୂଳରେ, କେନ୍ଦରା ବାଡ଼ିରେ ଉଠାଇ ପିଟିବି କିଲୋ ଓକିଲ ନଟି ପିଠିରେ। କେତେ କହୁଛି ଚାରି ବାନ୍ଧବୀ ଲୋ, କେତେ କହୁଛି ଚାରି। ରେଗେଡ଼ି ଦେବୀ ମୋ କେନ୍ଦରା ବାଡ଼ି ଯିବଟି, ଛିଡ଼ି ଯିବଟି ପୁଣିଲୋ, ସାରି ପଡ଼ିବୁ ଭୂଇଁ କାମୁଡ଼ି।